କଂଗ୍ରେସ ଦଳର ଲୋକମାନେ, କଂଗ୍ରେସ କର୍ମୀମାନେ କଂଗ୍ରେସ ନେତାକୁ ଦେଖା କରିବାକୁ ଆସିଛନ୍ତି। ଏଥିରେ ଗୋଷ୍ଠୀ କନ୍ଦଳ ବୋଲି ଆପଣ କାହିଁ ବିଚାର କରୁଛନ୍ତି?
ଖୋଲାଖୋଲି କହୁଛନ୍ତି ଗୋଷ୍ଠୀ କନ୍ଦଳ।
କିଏ କେଉଁଠି ଅଲଗା କହୁଥିବ, ଅନ୍ୟ କିଏ ଲୋକମାନେ କହୁଥିବେ। କଂଗ୍ରେସ ଲୋକମାନେ ମୋତେ ଫୋନ୍ କରିଥିଲେ। ନାଇଁ, ମୋତେ ନିଜେ ଫୋନ୍ କରିଥିଲେ। ସେମାନେ ମୋତେ ଦେଖା କରିବାକୁ ଆସିଛନ୍ତି, ବୁଲିବାକୁ ଆସିଥିଲେ ଭୁବନେଶ୍ୱର, କେଉଁ କେଉଁ ଆଡ଼େ ଗଲେ, ବୁଲି ବୁଲା କରି ଆସିଲେ। ଦାଦା, ଆମେ ଆପଣଙ୍କୁ ଟିକେ ଦେଖା କରିବୁ, ତାପରେ ଆମେ ଯିବୁ ବୋଲି କହିଲେ। ତ କଂଗ୍ରେସ ପରିବାର ଲୋକ ଯଦି ସଭାପତିକୁ ଦେଖା କରିବେନି, କାହାକୁ ଦେଖା କରିବେ?
ଖୋଲାଖୋଲି କହୁଛନ୍ତି ମୀନାକ୍ଷୀ ବାହିନୀପତି ଏତେ ଦିନ ଧରି
ନାଇଁ, ଆପଣଙ୍କୁ କିଏ କହିଥିବ ସେ କଥା ମୁଁ ସେଟା ବିଶ୍ୱାସ କରିବି।
ଯଦି ଏଇ ସମସ୍ୟାର ସମାଧାନ ହେଇପାରିବ?
କୌଣସି ଗଣ୍ଡଗୋଳ ନାହିଁ, ସମାଧାନ କ'ଣ ହେବ?
କଂଗ୍ରେସରେ କନ୍ଦଳ ନାହିଁ ତ?
କନ୍ଦଳ କେଉଁଠି ରହିବ? କନ୍ଦଳ ପୁରା ନାହିଁ ବୋଲି ମୁଁ ନିଜେ କହୁଛି। ଗଣ୍ଡଗୋଳ ଥିଲେ ତ ସମାଧାନ କରିବୁ।
କିଛି ଦିନ ତଳେ ଚିରଞ୍ଜୀବ ବିଶ୍ୱାଳ ମୋକିମ ଯେତେବେଳେ କହିଥିଲେ, ଆପଣ କହିଥିଲେ ମୋ ପରିବାର କଥା, କିନ୍ତୁ ତାପରେ ତାଙ୍କୁ ନୋଟିସ୍ ହେଲା, କେମିତି ହେଲା?
ସେଟା AICC ଗଲା ପରେ ମୁଁ ଆପଣଙ୍କୁ ଦେଇଥିଲି, ମୁଁ ଦେଇଛି ନା, AICCଟା ଦେଇଥିଲା। ସେ ଟପିକ୍ ଅଲଗା କଥା, ସେଟା ଆମର ପରିବାର କଥା, ଏଇଟା ବି ପରିବାର କଥା। କଂଗ୍ରେସର ଜନସାଧାରଣ, କଂଗ୍ରେସର କର୍ମୀମାନେ ଦେଖା କରିବାକୁ ଆସିଛନ୍ତି। ମୋତେ ଦେଖା ନ କରିବେ କ'ଣ ବିଜେପି ବାଲା ପାଖକୁ ଯାଇକି ଦେଖା କରିବେ ନା ବିଜେଡ଼ି ପାଖକୁ ଯିବେ ନା? ଏଇଟା ଆମର ଘର ପରିବାର କଥା, କଂଗ୍ରେସର ପରିବାର କଥା, ସମସ୍ତେ ଆମେ ଅଛୁ। ସେମାନେ ଆସିଥିଲେ, ଏଇଠି ବୁଲାବୁଲି କରି ଗଲେ। ଗଲା ବେଳକୁ ମୋତେ ଆସି କହିଲେ, ଦାଦା, ଟିକେ ଦେଖା କରି ଯିବୁ। ଏଥିରେ ଏପଟେ ସେପଟେ କରି ଗୋଷ୍ଠୀ ବୋଲି ଭାବିବା ଉଚିତ ନୁହେଁ ଜମା।
ଜିଲ୍ଲା ଆଜ୍ଞା ସଭାପତି କିଏ?
କୋରାପୁଟ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ, ହେବେ କ'ଣ ପୁଣି?
ପରିବର୍ତ୍ତନ ପାଇଁ
ସେସବୁ ବିଷୟ କୌଣସି ଆଲୋଚନା ହେଇନି, କୌଣସି ହେଇନି କିଛି।
ବୋଲି ଡିକ୍ଲେୟାର
ହେଇ ଡିକ୍ଲେୟାର ହେଇଛନ୍ତି, କିନ୍ତୁ ସଭାପତି ତ ଘୋଷଣା ହେଇନି ନା। ସେ ବିଷୟ କାହିଁ ଯାଉଛନ୍ତି ସେ ବିଷୟରେ?
ଏବେ ଅଛନ୍ତି ଯିଏ
ଯେ ଅଛନ୍ତି ବର୍ତ୍ତମାନ ତ ଅଛନ୍ତି ନା ସଭାପତି। ସଭାପତି ତ କିଏ ଚେଞ୍ଜ ହେଇନି ନା ହେଇଛି ସଭାପତି? ମୁଁ ସେ ଆପଣଙ୍କୁ ପଚାରୁଛି। ସେଥିପାଇଁ କୌଣସି ଜିନିଷ ଏସବୁ ବିଷୟରେ କିଛି ନାହିଁ। Everything is going on in the right way Congress ପାର୍ଟିରେ। କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ କର୍ମୀମାନେ ଯଦି ମୋତେ ଦେଖା କରିବାକୁ ନ ଆସିବେ କଂଗ୍ରେସ ଅଫିସକୁ, କାହା ପାଖକୁ ଯିବେ ଦେଖା କରିବାକୁ?
କଷ୍ଟ ଦେଲେ କେମିତି ହବ ବୁଢ଼ୀ ଲୋକ?
ତ ତେଣୁପାଇଁ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ ଏବଂ କଂଗ୍ରେସ ପରିବାର ଆମେ ସବୁ ଏକ ହେଇକିରି ଅଛୁ, ଠିକ୍ରେ ଅଛୁ। ଧନ୍ୟବାଦ।